ଆଜ୍ଞା, ମୋ ଶାଶୁ ଘରୁ ଆସୁଥିଲି ମୋ ବାପ ଘରକୁ, ସରପଞ୍ଚ ମୋ ହାତକୁ ହାଣି ଦେଇଛି।
ହାଣିଲା କାହିଁକି? କଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିଲା, ଆମର କେସ୍ ହେଇଥିଲା। ମୁଁ କମିଶନର ଅଫିସ ଯାଇଥିଲି, ଡିସିପି ଅଫିସ ଯାଇଥିଲି, ଏସିପି ସାର୍ଙ୍କୁ ଭେଟିଥିଲି, ମୋ ଆଇଏସି ସାର୍ଙ୍କୁ ବାଲିଅନ୍ତାରେ ଭେଟିଥିଲି। କହିଥିଲି ବି ବାରମ୍ବାର ମୋ ଜୀବନ ପ୍ରତି ବିପଦ ବିପଦ, ତଥାପି କେହି ଶୁଣିନଥିଲେ। ଆଜି ସେ ପୁଣି ଥରେ ମୋତେ ହାଣିଦେଲା। ଆମର ପୂର୍ବରୁ ଇଲେକ୍ସନ ବେଳେ ଶତ୍ରୁତା ଥିଲା, ତାପରେ ମୋ ଭାଇ ସହିତ ଝଗଡ଼ା କରିଥିଲା। ଏବେ ମୋ ଭାଇକୁ ପୋଲିସ ଫରୱାର୍ଡ କଲା ପରେ ଆଜି ମୋତେ ହାଣି ଦେଇଛି। ହଁ, ମୁଁ ତାଙ୍କ ଏଗନେଷ୍ଟରେ କହିଲି ବୋଲି ମୋତେ ଆକ୍ରମଣ କଲେ, ମୋତେ ବଦନାମ କଲେ, ଚରିତ୍ରହୀନ କହିଲେ। ତାପରେ ବି ପୋଲିସକୁ ମୁଁ ବାରମ୍ବାର କହିଲି ମୋତେ ଏମିତି କହିଛନ୍ତି ବୋଲି, ପୋଲିସ ତଥାପି କିଛି ଶୁଣିନଥିଲା, ଆକ୍ସନ ନେଇନଥିଲା। ଆଜି ମୋତେ ହାଣିଦେଲେ।
କୋଉ ଥାନାରେ ଜଣେଇଥିଲେ ଆପଣ?
ବାଲିଅନ୍ତା ଥାନାରେ ଆଜ୍ଞା ଜଣେଇଥିଲି। ମୁଁ 15 ଦିନ ପୂର୍ବରୁ ଆଜ୍ଞା କେସ୍ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝିଲେନି। ଆଜି ଏମିତି କଲେ। ଆଜି ସରପଞ୍ଚ, ତା ସ୍ତ୍ରୀ, ଆଉ ଜଣେ ତା ଭାଇ, ଆଉ ତା ପୁତୁରା, ତା ସ୍ତ୍ରୀ ଆସିକି ଏମିତି କରିଛନ୍ତି ଆଜ୍ଞା।
କୋଉଠି ଏଟା?
ଆମ ଘର ପାଖରେ ଆଜ୍ଞା ମୋତେ ଏମିତି ଆକ୍ରମଣ କରିଛନ୍ତି। ଆଣିଥିଲେ ସରପଞ୍ଚ ଖାଲି ଆଣିଥିଲା ଭୁଜାଲି, ବଡ଼ ଭୁଜାଲି ଆଣିକି ଆସିଥିଲା, ହାଣିଦେଲା। କହିଲା ତୁ ହିଁ, ଅଭଦ୍ର ଭାଷାରେ କହିଲା, ତୁ ହିଁ ସବୁ ନାଟକ କରୁଛୁ, ତତେ ମୂଳରୁ ସଫା କରିଦେଲେ ଆଉ କେହି ରହିବେନି ତମର। ସେମାନେ ମୋତେ ସମସ୍ତେ ଧରି ପକେଇଥିଲେ। ମୁଁ ତାଙ୍କୁ କିଛି ବି କହିନି, ଖାଲି ମୋ ମାଆଙ୍କୁ ଦିଥର ଡାକିଛି, ମା ମା ଡାକିଛି। ହେଲେ ଆମ ଘରୁ ବି କେହି ଆସିନଥିଲେ, କବାଟ ଦିଆ ହେଇଥିଲା। ସେ ହାଣି ଦେଇକି ଆଜ୍ଞା ପଳେଇଲେ। ଏବେ ଥାନାରେ, ବାଲିଅନ୍ତା ଥାନାରେ ଅଭିଯୋଗ କରିଛୁ ଆଜ୍ଞା। ବାଲିଅନ୍ତା ଥାନାରେ ହୁଏତ ସାର୍ କିଛି ପ୍ରେସର ପକଉଥିବ ସରପଞ୍ଚ, ସେଥିଲାଗି ବୁଝୁନଥିବ। ଆଇଏସ୍ କୁ ଚାପୁଛି, ଆଇଏସ୍ ସବୁ କେସ୍ ଚାପୁଛି। ସେ କେବେ ବି ଚାହୁଁନି ସରପଞ୍ଚ ଆରେଷ୍ଟ ହଉ। ସେ ସରପଞ୍ଚ ହଉ, ଜଣଙ୍କ ପ୍ରତି ଅନ୍ୟାୟ ହଉଛି, ସେ ସରପଞ୍ଚ ହଉ ଯିଏ ହଉ ଆରେଷ୍ଟ ହବା ଦରକାର। ମୁଁ ଚାହୁଁଛି ସରପଞ୍ଚ ଆରେଷ୍ଟ ହଉ। ସିଏ ଲୋକମାନଙ୍କୁ ବୁଝେଇବା କଥା, ସୁଝେଇବା କଥା, ଲୋକମାନଙ୍କ ଘର ସଜାଡ଼ିବା କଥା। ସିଏ ଯଦି ଲୋକଙ୍କ ଘର ଭାଙ୍ଗିବ, ଲୋକଙ୍କୁ ହାଣିବ, ତାହେଲେ ଆମେ କାହା ଭରସାରେ ଗାଁରେ ରହିବୁ? ଗାଁରେ ସିଏ ସରପଞ୍ଚ ରହନ୍ତି ଲୋକମାନଙ୍କର ସେବା କରିବାକୁ, ଇଏ କରିବାକୁ, କାହାକୁ ହାଣିବାକୁ ନୁହେଁ କି କାହା ଘର ଭାଙ୍ଗିବାକୁ ନୁହେଁ। ସେମିତିରେ ତ ବୁଝି ନଥିଲେ, ସେ ଆଜି ମୋତେ ହାଣିଛନ୍ତି। ସେମିତିରେ ତ ସିଏ ମାରିବା ଅପେକ୍ଷା ମୁଁ ହିଁ ଆସିକି ଏଠି ଡିସିପି ଅଫିସରେ ନିଜେ ମରିଯିବି।
ଆସିକି ସୋଦା ସୋଦି କରି ଗୋଡେଇକି ଆସି ତାଙ୍କ ଦୁଆର ମୁହଁରେ ତାକୁ ଇଏ କରୁଛନ୍ତି। ତାଙ୍କ ଘର କବାଟ ଦିଆ ହେଇଥିଲା। ସେ ସରପଞ୍ଚ ଆଉ ତା ଭାଇ, ତା ସ୍ତ୍ରୀ, ଆଉ ବାନା ବୋଲି ଗୋଟେ ପିଲା, ତା ସ୍ତ୍ରୀ, ଏଇମାନେ ଗୋଡେଇକି ଆସି ତାକୁ ସେଠି ପକେଇକି ବାଡିଆ ବାଡି କରି।
କୋଉଠିଆ ସରପଞ୍ଚ?
ନାଇଁ, ବେଣୁପୁର ସରପଞ୍ଚ।
ଆଗରୁ କଣ ମାନେ ଶତ୍ରୁତା ଥିଲା?
ଆଗରୁ ସେଇ ତୋଟା ସକାଶେ ଯାଇଥିଲେ ପିଲାମାନେ ଭୋଜି କରିବା ପାଇଁ। ସେଇଠି ପାଟିତୁଣ୍ଡ ହେଇଥିଲା। ଆମ ପିଲାମାନଙ୍କୁ ବାଡ଼ିଆ ବାଡ଼ି କରିଥିଲେ, ସୋଦା ସୋଦି ଅଭାଷା ଭାଷା କି କହିଥିଲେ। ସେ କହିଲେ ଯେ ଦାଦା, ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ନା କହିଲେ କ'ଣ ଆମର ଇଏ କରିବୁ, ଆଉ ଅଭାଷା କିରି କହିଥିଲା। ସେଠୁ ଆସିବା ପରେ ସେଇଠୁ ଫେର ତାଙ୍କ ଘରକୁ ଯାଇ ଭଙ୍ଗା ରୁଜା କରି, ବାଡ଼ିଆ ବାଡ଼ି ସବୁ ଜିନିଷ କରି, ପିଲାଙ୍କୁ ବାଡ଼େଇ, ସିଏ କ'ଣ କଲେ, ଯୋଉ ଭୋଜି କରୁଥିଲେ ଯୋଉ ଛୁରୀରେ, ସେଇ ଛୁରୀରେ କ'ଣ କଲେ, ସେ ତା ହାତରେ ବାଜି ଯାଇଥିଲା।
ବାଲିଅନ୍ତା ଥାନାକୁ ଯାଇଥିଲେ?
ହଁ, ବାଲିଅନ୍ତା ଥାନାକୁ ଯାଇଥିଲୁ।
କିଛି ବୁଝିଲେ?
ନା, ଟିକେ କିଛି ବୁଝିଲେନି, ବୁଝିଲେ ନାହିଁ।
ଅଭିଯୋଗ ନେଇକି ଡିସିପି ଅଫିସ ଆସିଥିଲେ?
ଡିସିପି ଅଫିସ ସବୁଠିକି ଯାଇଥିଲୁ, କିନ୍ତୁ କୋଉଠୁ ନ୍ୟାୟ ମିଳିନି, ନ୍ୟାୟ ମିଳିନି। ସେ ମାନେ ବହୁତ ଟଙ୍କା ଖାଇଛନ୍ତି। ହଁ, ବାଲିଅନ୍ତା ଆଇସି ଖାଇଛି, ସେଇ ତ ପୁରା କଥା ନାଇଁ ଇଏ କରୁଛି। ଆଜି ଏ ଝିଅର ଏତେ ଅବସ୍ଥା ହେଇଛି, କିନ୍ତୁ ତାରି ନେଇକି ଝିଅ ଉପରେ ରାଗ ଅଛି କ'ଣ, ସିଏ ସବୁ କଥା ବୁଝୁଛି, ତାଙ୍କର କେହି ନାହାନ୍ତି, ଭାଇ ତାର ଜେଲରେ ରହିଲା, ତା ମାଟି ସିଏ ସବୁ କଥା ବୁଝା ବୁଝି ଭଲ ମନ୍ଦ କରୁଛି ବୋଲି ତାପରେ ରାଗ ରଖିକି ତାକୁ ହାଣିଦେବେ ବୋଲି କହିଥିଲେ।
ଭାଇ ପାଇଁ ଲଢେଇ କରୁଥିଲେ?
ହଁ, ଭାଇ ପାଇଁ ଲଢେଇ କରୁଥିଲେ ବୋଲି ସେଇଥିପାଇଁ ତାକୁ ମାରିଦେଲେ ଗଲା। ଆଉ କେହି ତ ନାହାନ୍ତି, ଆଉ କିଏ ଇଏ କରିବ? ଆସିଛୁ, ଆମର ନ୍ୟାୟ ଦରକାର। ମୋ ଝିଅଟାକୁ ଏମିତି ଗୋଟେ ଇଏ କରିଛନ୍ତି, ସେଥିପାଇଁ ଆମେ ଆସିଛୁ।
ଆଜି ସନ୍ଧ୍ୟା 6:30, 6ଟା 6:30 ଭିତରେ ମୋ ଝିଅ ତା ଶାଶୁଘରୁ ଆମ ଘରକୁ ଆସିଥିଲା। ଆସିଲା ସମୟରେ ତାକୁ ଗୋଡ଼େଇକିରି ଆସିକିରି ତାକୁ ସୋଦାସୋଦି କରିଛନ୍ତି। ସୋଦାସୋଦି କରିକି ଆମ ତଳ ପାହାଚ ଦିହରେ ତା ହାତଟାକୁ ହାଣି ଦେଇଛନ୍ତି, ହାତଟାକୁ ହାଣି ଦେଇଛନ୍ତି। ମୋ ଝିଅ ସେଇଠୁ ବିକିଳିଆ ହେଇକି ପଳେଇ ଆସିକି ଆଣ୍ଟି ଆଣ୍ଟି ଡାକ ପକେଇଲା। ମୁଁ କବାଟ ଦେଇକି ଘରେ ଥିଲି। କବାଟ ଫିଟେଇଲା ବେଳକୁ ମୋ ଝିଅ ଆସି ଘର ଭିତରେ ପଡ଼ିଗଲା। ମୁଁ ତାକୁ ଆଣିକିରି ସେଇଠୁ ଆସିଲି। ଆସିକି ତାକୁ ମେଡ଼ିକାଲ ଆଣିକିରି ଆସିଲୁ। ଆସିଲା ପରେ ଥାନାରେ ଗୋଟେ ଏଫଆଇଆର ଦେଲୁ। ଏଫଆଇଆର ଦେଲେ ବି ଲାଭ କ'ଣ? 8 ତାରିଖ ତ ଏଫଆଇଆର ଦେଇଥିଲୁ, କିନ୍ତୁ ମୋ ପୁଅ କୋର୍ଟ ଫରୱାର୍ଡ଼ ହେଲା, ଆଉ ଥାନା ବାଲା ଆମ କଥା କିଛି ବୁଝିଲାନି। ବାଲିଅନ୍ତା ଥାନା ଟୋଟାଲି ଆମ କଥା କିଛି ବୁଝୁନାହିଁ। ଆଉ ଯୁବରାଜ ବାଲିଅନ୍ତା ଥାନା ଆଇଆଇସି, ସିଏ ତାଙ୍କର ସରପଞ୍ଚ ପଟିଆ ସବୁବେଳେ ପାଇଁ ରହୁଛି।
ସରପଞ୍ଚ ସାଥିରେ ତାର କ'ଣ ଅଛି ମୁଁ ବି ଜାଣିନି। ତ ଆମର ପୂର୍ବରୁ ମୋ ପୁଅ ସରପଞ୍ଚ ଯେତେବେଳେ ଇଲେକ୍ସନ ଟାଇମରେ ମୋ ପୁଅ ସରପଞ୍ଚ ସାଥିରେ ବୁଲାବୁଲି କରେନି, ଅଲଗା ପାର୍ଟିରେ ସେ ବୁଲାବୁଲି କରେ। ସେଥିପାଇଁ ସରପଞ୍ଚର ସବୁବେଳେ ଆମ ଉପରେ ରାଗ ଥାଏ। ସେଇ ପୂର୍ବ ଶତ୍ରୁତାକୁ ନେଇକିରି ସେ ଆମ ଉପରେ ବାରମ୍ବାର ଆକ୍ରମଣ କରୁଛି। ଆଗକୁ ଆଉ କ'ଣ କରିବୁ ଆମେ ତ? ଏଇଠି ମୋ ପୁଅ ଗଲା, ପୁଅ ଟିକେ ଛୁରୀ ମାରି ଦେଇଥିଲା ବୋଲି ମୁଁ ଆଇଆଇସିଙ୍କୁ ଡାକିକି ପଠେଇଲି। ଆଇଆଇସି ତାକୁ କୋର୍ଟ ଫରୱାର୍ଡ଼ କଲେ। ତାପରେ ବି ମୋ ଘରେ ପଶିକି ଭଙ୍ଗା ଭଙ୍ଗି କଲେ। ତାପରେ ଝିଅ ମୋ କଥା ବୁଝାବୁଝି କରୁଛି ବୋଲି ଝିଅକୁ ଆଜି ହାଣିଦେଲେ। ଆଉ ଲାଷ୍ଟକୁ ଆସିକି ସେଇ ଡିସିପି ଅଫିସରେ ହତ୍ୟା କରିବୁ, ଆଉ କ'ଣ କରିବୁ?